ଆପଣ ରୀତିମତ ମିଛ କହି ଚାଲିଛନ୍ତି ଗଣମାଧ୍ୟମ ଆଗରେ। ଆପଣ କିଛି ଜାଣିନାହାନ୍ତି ମନ୍ଦିର ଭିତରେ କ'ଣ ଘଟୁଛି ସେ ସମ୍ପର୍କରେ। ସେଠୁ ଫେରିକିରି ଯେତେବେଳେ ପର୍ଯ୍ୟନ୍ତ ଜଷ୍ଟିସ୍ ରଥ ବା ଶ୍ରୀଯୁକ୍ତ ପାଢ଼ୀ କିଛି କହିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ କେବଳ ଗୋଟେ କଳ୍ପନାଶୀଳ ସାମ୍ବାଦିକତା କରୁଛନ୍ତି। ମନ ଇଚ୍ଛା ଆପଣ କାହାଣୀ ଗପୁଛନ୍ତି। ଗପ ଗପି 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 ଆପଣ 2018ରୁ ଆଜି ପର୍ଯ୍ୟନ୍ତ ଆମକୁ ଗପ ଶୁଣେଇ ଚାଲିଛନ୍ତି ଏବଂ ସାରା ଓଡ଼ିଶାର ଲୋକ ଗୋଟେ ଗପକୁ ନେଇକରି କୀର୍ତ୍ତନ କରୁଛନ୍ତି। ଭେଲଭେଟ୍ କନାରେ ନିଆ ହେଉଛି, ଭେଲଭେଟ୍ କନାରେ ନିଆ ହେଉଛି କି ସିନ୍ଦୁକ ଉଠେଇକରି ନିଆ ହେଉଛି, କିଏ ଜାଣିଛି ଆଜ୍ଞା? ତା ଭିତରେ ଦେଖିଛି କିଏ ଆଜ୍ଞା? ଯେତିକି ରତ୍ନ ଅଛି ତାର ତ ତାଲିକା ଅଛି। ତାର ତାଲିକା ସମ୍ପର୍କରେ ତ ସମସ୍ତେ ଜାଣିଛନ୍ତି କ'ଣ କ'ଣ ଅଛି। ତାଟକା କ'ଣ ହେଉଛନ୍ତି ଏବଂ ସେମାନେ କେମିତି ଆଣୁଛନ୍ତି କିଏ? ଏବେ ଯେଉଁ ଓଡ଼ିଶାର ଯେଉଁ ଟେଲିଭିଜନ ଗୁଡ଼ାକ ପ୍ରସାରଣ କରୁଛନ୍ତି, ତାଙ୍କର ପ୍ରତିନିଧି ତା ଭିତରେ ଅଛନ୍ତି ନା ସେଠୁ ସିଧା ପ୍ରସାରଣ ହେଉଛି ନା ଅରବିନ୍ଦ ପାଢ଼ୀ ତା ଭିତରେ ଗୋଟେ କ୍ୟାମେରା ଲଗେଇକରି ତାର ଗୋଟେ ଦେଇଛନ୍ତି, ଫିଡ଼୍ ଦେଇଛନ୍ତି କି ସମସ୍ତଙ୍କୁ? ଜଷ୍ଟିସ୍ ବିଶ୍ଵନାଥ ରଥ ଏବଂ ଅରବିନ୍ଦ ପାଢ଼ୀ ଓଡ଼ିଶାର ଯେଉଁ ଟେଲିଭିଜନ ମିଡ଼ିଆକୁ ଦେଇଛନ୍ତି କି ଗୋଟେ ଫିଡ଼୍ ଯେ ସେଇଟା କେମିତି ଯାଉଛି? ମାନେ ଗୋଟେ କଳ୍ପନାଶୀଳ ସାମ୍ବାଦିକତା ଓଡ଼ିଶାର ବହୁତ କ୍ଷତି କରିସାରିଲାଣି ଯେ ପ୍ରତିଦିନ ମନ ଇଚ୍ଛା ଆପଣ ଗୋଟିଏ ଖବର କରୁଛନ୍ତି ରତ୍ନଭଣ୍ଡାରକୁ ନେଇକରି। ରତ୍ନଭଣ୍ଡାର ଖୋଲା ହେଉଛି, ଯେଉଁ ଲୋକ କିଛି ଅଳ୍ପ ଅଛନ୍ତି ସେମାନେ ଜାଣିଛନ୍ତି କେମିତି କ'ଣ ନିଆ ହେଉଛି। ଆପଣ ଏଠି ଟିଭିରେ ବସିକରି କ'ଣ ଲାଇଭ୍ କରୁଛନ୍ତି, କ'ଣ ଗପ ଶୁଣାଉଛନ୍ତି ଆମକୁ? ତେଣୁ ଓଡ଼ିଶାର ଗଣମାଧ୍ୟମର ଯେଉଁ ସାମ୍ବାଦିକମାନେ ଏ ସମ୍ପର୍କରେ ଖବର ପରିବେଷଣ କରୁଛନ୍ତି, ସବୁ ସମ୍ପାଦକ ଏବଂ ସାମ୍ବାଦିକ ଏମାନେ ହେଉଛନ୍ତି ଜଣେ ଜଣେ ସାମାଜିକ ଅପରାଧୀ। ଆପଣ ରୀତିମତ ମିଛ କହି ଚାଲିଛନ୍ତି ଗଣମାଧ୍ୟମ ଆଗରେ। ଆପଣ କିଛି ଜାଣିନାହାନ୍ତି ମନ୍ଦିର ଭିତରେ କ'ଣ ଘଟୁଛି ସେ ସମ୍ପର୍କରେ। ସେଠୁ ଫେରିକିରି ଯେତେବେଳେ ପର୍ଯ୍ୟନ୍ତ ଜଷ୍ଟିସ୍ ରଥ ବା ଶ୍ରୀଯୁକ୍ତ ପାଢ଼ୀ କିଛି କହିନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଆପଣ କେବଳ ଗୋଟେ କଳ୍ପନାଶୀଳ ସାମ୍ବାଦିକତା କରୁଛନ୍ତି। ମନ ଇଚ୍ଛା ଆପଣ କାହାଣୀ ଗପୁଛନ୍ତି। ଗପ ଗପି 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 ଆପଣ 2018ରୁ ଆଜି ପର୍ଯ୍ୟନ୍ତ ଆମକୁ ଗପ ଶୁଣେଇ ଚାଲିଛନ୍ତି ଏବଂ ସାରା ଓଡ଼ିଶାର ଲୋକ ଗୋଟେ ଗପକୁ ନେଇକରି କୀର୍ତ୍ତନ କରୁଛନ୍ତି। ଭେଲଭେଟ୍ କନାରେ ନିଆ ହେଉଛି, ଭେଲଭେଟ୍ କନାରେ ନିଆ ହେଉଛି କି ସିନ୍ଦୁକ ଉଠେଇକରି ନିଆ ହେଉଛି, କିଏ ଜାଣିଛି ଆଜ୍ଞା? ତା ଭିତରେ ଦେଖିଛି କିଏ ଆଜ୍ଞା? ସତ କଥା କହିବାକୁ ଗଲେ ରତ୍ନଭଣ୍ଡାର ଭିତରେ କ'ଣ ଘଟୁଛି କାହାକୁ କିଛି ଜଣା ନାହିଁ। ଆମେ ଏଠି ବାହାରେ ବସିକିରି ନିଜର କଳ୍ପନା ଶକ୍ତି ପ୍ରୟୋଗ କରିକିରି ଭାବୁଛୁ ଏଇଆ ହେଉଥିବ, ସେଇଆ ହେଉଥିବ। ମାନେ ରତ୍ନଭଣ୍ଡାର କେଉଁଠି ଅଛି ମଧ୍ୟ କେହି ଦେଖିନାହାନ୍ତି। ଏବଂ ଆଉ ଗୋଟେ କଥା ମୁଁ ଦେଖୁଛି, ୟା ଭିତରେ ବିଭିନ୍ନ ଟେଲିଭିଜନରେ ବସିକିରି ଏବଂ ବିଭିନ୍ନ ୟୁଟ୍ୟୁବରେ ବସିକିରି ବିଭିନ୍ନ ଲୋକ କହୁଛନ୍ତି, ଆଜ୍ଞା ମୁଁ ଦେଖିଛି। ତମେ ଭାଇ କେମିତି ଦେଖିଲ? ତମେ କିଏ? ତମେ କ'ଣ ଭଣ୍ଡାର ମେକାପ? ତମେ କ'ଣ ପ୍ରଶାସକ? ସମସ୍ତେ କହୁଛନ୍ତି। ଏଠି ମୁଁ ଜଣେ ଦେଖିଲି, ଜଣେ ଲେଖକ କହୁଛନ୍ତି, ମୁଁ ଆଜ୍ଞା ଦେଖିଛି ତା ଭିତରେ ସୁଡ଼ଙ୍ଗ ଅଛି। ତ ତମେ କେମିତି ଦେଖିଲ? ରତ୍ନଭଣ୍ଡାର ଭିତରକୁ ତମେ କେମିତି ଗଲ? ତମେ ଯଦି ଯାଇଥିଲ ତ ତମେ ବନ୍ଧା ହେବା ଦରକାର। ଯେଉଁ ବିଚିତ୍ର ଲୋକ ସବୁ କ୍ଲେମ୍ କରୁଛନ୍ତି, ଯେଉଁମାନେ କହୁଛନ୍ତି ଯେ ଆମେ ରତ୍ନଭଣ୍ଡାର ଭିତରକୁ ଯାଇଥିଲୁ, ସେମାନେ କେହି ଅଧିକୃତ ନୁହନ୍ତି। ଭଣ୍ଡାର ମେକାପ, ଗଜପତିଙ୍କର ପ୍ରତିନିଧି ଏବଂ ପ୍ରଶାସକ, ୟାଙ୍କ ଛଡ଼ା ଆଉ ତ କେହି ଏଣ୍ଟାଇଟିଲ୍ ନୁହନ୍ତି ରତ୍ନଭଣ୍ଡାର ଭିତରକୁ ଯିବାକୁ। ଯେଉଁମାନେ କହୁଛନ୍ତି ଯେ ମୁଁ ଦେଖିଛି ତା ଭିତରେ ସୁଡ଼ଙ୍ଗ ଅଛି, ତାଙ୍କୁ ତ ପ୍ରଥମେ ବାନ୍ଧିବା କଥା, ସେ ଚୋରଟା। ଆଜ୍ଞା ଦେଖନ୍ତୁ, ପ୍ରଥମ କଥା ହେଲା ଆମେ ଦେଖିଲେ ଯେ ଟେମ୍ପଲ୍ ରେକର୍ଡ଼ ଅଫ୍ ରାଇଟ୍ସରେ ଗୋଟେ ତାଲିକା ଅଛି, 1978ରେ ସେଇ ତାଲିକା ପାଖାପାଖି ସମାନ ଅଛି। ସେଇ ତାଲିକା ବାହାରେ ଯଦି ଆଉ କିଛି ଅଛି, ସେଇଟା ମନ୍ଦିର ପ୍ରଶାସକ କହିପାରିବେ। ତେଣୁ ବର୍ତ୍ତମାନ ଯେଉଁ ତାଲିକା ଆମେ ଦେଖିଛେ, 100 ପୃଷ୍ଠା, 100ରୁ 110 ପୃଷ୍ଠା ପର୍ଯ୍ୟନ୍ତ ଯେଉଁ ତାଲିକା ଅଛି ଟେମ୍ପଲ୍ ରେକର୍ଡ଼ ଅଫ୍ ରାଇଟ୍ରେ, ସେଇ ସହିତ ତାକୁ ମିଶେଇକିରି ଦେଖନ୍ତୁ ପ୍ରଥମେ। ତେଣୁ ସେଇଟା ନ କରିକିରି କେବଳ ଗୁଡ଼ାଏ କଳ୍ପନାଶୀଳ ସାମ୍ବାଦିକତାରେ କିଛି ମିଳିବ ନାହିଁ।